ସବୁଦିନ ପ୍ଲେନ୍ ରାଇସ୍ ଖାଇକି ଆପଣମାନଙ୍କୁ ବୋର୍ ଲାଗିବନି। ତେଣୁକରି ଆଜି ବନେଇବା ଟମାଟରରେ ଗୋଟେ ବଢ଼ିଆ ରେସିପି। ଏହାକୁ ଆପଣମାନେ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଏହା ଖାଇବାକୁ ବହୁତ ହି ଚଟପଟା ଆଉ ସୁସ୍ୱାଦୁ ଅଟେ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ସୂର୍ଯ୍ୟ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ, ଅତି ସହଜ ଉପାୟରେ ବନେଇବା ଆଜିର ରେସିପି। ଟମାଟୋ ରାଇସ୍ ବନେଇବା ପାଇଁ ମୁଁ ଏଠି 5ଟି ଟମାଟରକୁ ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଆପଣମାନେ ଚାହିଁଲେ ଟମାଟରର ପେଷ୍ଟ ବି ବନେଇକି ନେଇପାରିବେ। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ଟମାଟୋ ରାଇସ୍ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇଟେ ବସେଇ ଦେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ 4ରୁ 5 ଚାମଚ ଦେଇଦେବା ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଘିଅ ବି ବ୍ୟବହାର କରିପାରିବେ। ସେଥିରେ ଗୋଟେ ପିଞ୍ଚ ଦେଇଦେବା ହିଙ୍ଗୁ। ତେଲଟି ଆମର ଭଲ ଭାବରେ ଗରମ ହେଇଯାଇଛି। ଗ୍ୟାସର ଫ୍ଲେମ୍ଟିକୁ ଏଇ ଷ୍ଟେଜରେ ସିମ୍ରେ ରଖିବେ। ସେଥିରେ ଦେଇଦେବା 2ଟି ଶୁଖିଲା ଲଙ୍କା, ଗୋଟେ ତେଜପତ୍ରକୁ ମୁଁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି। ଏବେ ଚାଲନ୍ତୁ ଏହାକୁ ଦେଇଦେବା। 2 ଖଣ୍ଡ ଦେବା ଡାଲଚିନି, 2ଟି ଗୁଜୁରାତି, 4ଟି ଲବଙ୍ଗ, 6ରୁ 7ଟି ଗୋଲମରିଚ। ସେଥିରେ ଗୋଟେ ଚାମଚ ଦେଇଦେବା ବୁଟ ଡାଲି, ଗୋଟେ ଚାମଚ ଦେବା ବିରି ଡାଲି। ଏହାକୁ ଟିକେ ହାଲକା ଆମେ ଭାଜି ନେବା। ବିରି ଡାଲି ଆଉ ବୁଟ ଡାଲି ଟିକେ ହାଲକା କ୍ରଞ୍ଚିନେସ୍ ଆସିଲେ ଟମାଟୋ ରାଇସ୍ଟି ବହୁତ ହିଁ ବଢ଼ିଆ ଲାଗିବ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ମୋତେ ବହୁତ ହିଁ ଖୁସି ଲାଗିବ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ଦେଖନ୍ତୁ, ଆମର ବିରି ଡାଲିଟି ଆଉ ବୁଟ ଡାଲି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏହି ଷ୍ଟେଜରେ ମୁଁ ଦେଇଦେଉଛି ଗୋଟେ ମୁଠା ଚିନାବାଦାମ। ଯଦି ଆପଣମାନଙ୍କ ପାଖରେ ଚିନାବାଦାମ ନଥାଏ, ତାହେଲେ ଆପଣମାନେ ଏଠାରେ କାଜୁ ବି ବ୍ୟବହାର କରିପାରିବେ। ଏବେ ଚିନାବାଦାମକୁ ହାଲକା ଆମେ ଫ୍ରାଏ କରିଦେବା। ଗୋଟେ ଚାମଚ ଦେଇଦେବା କଳା ସୋରିଷ, ଗୋଟେ ଚାମଚ ଆମେ ଦେଇଦେବା ଗୋଟା ଜିରା। ଜିରା ଆଉ ସୋରିଷଟି ଆମର ଭଲ ଭାବରେ ଫୁଟିଗଲାଣି। ଏଇ ଷ୍ଟେଜରେ ଆମେ କିଛି ଦେଇଦେବା ଭେରସୁଙ୍ଗା ପତ୍ର। ଏବେ ସେଥିରେ ହାଫ୍ ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ ସାଇଜ୍ କରି କାଟି ଦେଇଥିଲି, ଏବେ ଏହାକୁ ଦେଇଦେବା। ଅଦାକୁ ଆମେ ଭଲ ଭାବରେ ଭାଜି ନେବା। 15 କୋଲା ରସୁଣକୁ ମୁଁ ଛୋଟ ଛୋଟ ସାଇଜ୍ କରି କାଟି ଦେଇଥିଲି। ଏବେ ଚାଲନ୍ତୁ ଏହାକୁ ଦେଇଦେବା। ରସୁଣକୁ ଦେଇକି ଆମେ ହାଲକା ଭାଜି ନେବା। ଏବେ ସେଥିରେ ଗୋଟା ରସୁଣ କୋଲା ଆମେ ଦେଇଦେବା। ଏହାର ଫ୍ଲେଭର ବହୁତ ହିଁ ବଢିଆ ଆସିବ। 3ଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ସାଇଜ୍ କରି କାଟି ଦେଇଥିଲି। ଆପଣଙ୍କ ପିଲାମାନେ ଯଦି ଲଙ୍କା ଖାଉନଥିବେ, ତାହେଲେ ଆପଣମାନେ ଲଙ୍କାକୁ ସ୍କିପ୍ ବି କରିପାରିବେ। ଚାଲନ୍ତୁ ଏଇ କଞ୍ଚା ଲଙ୍କାଟିକୁ ଦେଇଦେବା। କଞ୍ଚା ଲଙ୍କାଟିକୁ ହାଲକା ଆମେ ମିଶେଇଦେବା। ଏବେ ଦେଖନ୍ତୁ, ମୁଁ ଏଠି 2ଟି ବଡ଼ ସାଇଜର ପିଆଜକୁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇକି ଭାଜି ନେବା। ପିଆଜକୁ ପୁରାପୁରି ଲାଲ କରିକି ଭାଜିବାନି। ପିଆଜଟି ଜଷ୍ଟ କ୍ରଞ୍ଚିନେସ୍ ରହିଲେ ହିଁ ଟମାଟୋ ରାଇସଟି ବହୁତ ହି ବଢ଼ିଆ ଲାଗିବ। ପିଆଜଟିକୁ ହାର୍ଡଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଏବେ କାଟିକି ରଖିଥିବା ଟମାଟରଟିକୁ ଆମେ ଦେଇଦେବା। ସ୍ୱାଦ ଅନୁସାରେ ଦେବା ଲୁଣ। ଟମାଟରଟିକୁ ଆମେ ଭଲ ଭାବରେ ମିଶେଇ ଦେବା। ଆମେ ଅଳ୍ପ ଦେବା ହଳଦୀ ପାଉଡର। ଆମେ ହଳଦୀ ପାଉଡର ବେଶୀ ୟୁଜ୍ କରିବାନି, କାରଣ ଟମାଟର ରାଇସଟି ପୁରା ରେଡ୍ କଲର ଦେଖାହେଲେ ହିଁ ବହୁତ ସୁନ୍ଦର ଲାଗିବ। ଏଠି ମୁଁ ଗୋଟେ ଚାମଚ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡର। କାଶ୍ମୀରୀ ଚିଲି ପାଉଡରଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଚାଲନ୍ତୁ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଗୋଟେ ଚାମଚ ଦେଇଦେବା ଧନିଆ ପାଉଡର। ଏବେ ଏହାକୁ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ, ଆମ ଟମାଟରଟି ଧୀରେ ଧୀରେ ହେଇକି ନରମ ହେଇ ଆସିଲାଣି। ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା ଆଉ ଏହାକୁ 2 ମିନିଟ୍ ପାଇଁ କଭର ଦେଇଦେବା, ଯେମିତିକି ଟମାଟରଟି ଆମର ଭଲ ଭାବରେ ନରମ ହେଇଯିବ। ଦେଖନ୍ତୁ, ମୁଁ ଏଠି ବାବା ଅରୁଆ ଚାଉଳକୁ ବନେଇକି ଗୋଟେ ଷ୍ଟ୍ରେନରରେ ରଖିଦେଇଛି। ଯାହାଫଳରେ ଆମର ଅରୁଆ ଚାଉଳଟି ପୁରାପୁରି ଗୋଟା ଗୋଟା ହେଇକି ରହିବ ଆଉ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଆପଣମାନେ ଚାହିଁଲେ ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳ ବି ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ କଭରଟିକୁ କାଢି ନେବା। ଦେଖନ୍ତୁ, ଆମର ଟମାଟରଟି ପୁରା ବଢିଆ ଭାବରେ ପୁରା ନରମ ହେଇଯାଇଛି। ଏବେ ଏହାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ଆମେ କିଛି ବଡ଼ ବଡ଼ ସାଇଜ କରିକି ଟମାଟରକୁ କାଟିକି ଆମେ ଦେଇଦେବା। ଚାଲନ୍ତୁ ଏଇ ଟମାଟରଟିକୁ ହାଲକା ଆମେ ଗୋଳେଇ ଦେବା। ଏବେ ସେଥିରେ କିଛି ଦେଇଦେବା ପୋଦିନା ପତ୍ର। ଏ ପୋଦିନା ପତ୍ରଟିକୁ ଆମେ ମିଶେଇ ଦେବା। ହାଫ୍ ଚାମଚ ଦେଇଦେବା ଗରମ ମସଲା। ଗରମ ମସଲାକୁ ଟିକେ ମିଶେଇ ଦେବା। ଆପଣମାନେ ଥରେ ଯଦି ଏଇ ରାଇସଟିକୁ ବନେଇକି ଖାଇବେ, ଦେଖିବେ ବାର ବାର ଖାଇବାକୁ ଇଚ୍ଛା କରିବେ। ଏବେ ଚାଲନ୍ତୁ ବନେଇକି ରଖିଥିବା ରାଇସଟିକୁ ଆମେ ଦେଇଦେବା। ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ। ଆମେ ଆଗରୁ ମସଲାରେ ଲୁଣ ଦେଇଥିଲେ, ଏବେ ରାଇସକୁ ଦେଖିକି ଆମେ ଲୁଣ ଦେଇଦେବା। ଏବେ ଚାଲନ୍ତୁ ରାଇସଟିକୁ ଆମେ ଭଲ ଭାବରେ ମିଶେଇଦେବା।
ପୁରାପୁରି ହାଲକା ହାତରେ ମିଶେଇବେ, ଆମ ରାଇସ୍ ନହେଲେ ଆମର ଭାଙ୍ଗିଯିବ। ଦେଖନ୍ତୁ, କେତେ ସୁନ୍ଦର ପୁରା ଗୋଟା ଗୋଟା ହେଇକି ଆମ ରାଇସ୍ ବନିଛି। ଦେଖନ୍ତୁ, ମୁଁ ଏଠି ରାଇସ୍ଟିକୁ ଭଲ ଭାବରେ ମସଲା ସହିତ ପୁରା ଗୋଳେଇ ଦେଇଛି। ଏବେ ସେଥିରେ କିଛି ଦେଇଦେବା ଧନିଆ ପତ୍ର। ଏବେ ଆମର ଟମାଟୋ ରାଇସ୍ଟି ପୁରା ପରଫେକ୍ଟ ଭାବରେ ରେଡି ହେଇଯାଇଛି। ଚାଲନ୍ତୁ, ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଟମାଟୋ ରାଇସ୍ଟିକୁ ଆମେ ସର୍ଭ କରିଦେବା। ଦେଖନ୍ତୁ, ବନିଗଲା ଆମର ସୁପର ଟେଷ୍ଟି ଟମାଟୋ ରାଇସ୍। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। Thanks for watching.